ମହାଭାରତ ଥିଲା ଭାରତବର୍ଷର ଏଭଳି ଏକ ଯୁଦ୍ଧ ଏବଂ ଯେଉଁ ବିଭୀଷିକାରେ ଅନେକ ଯୋଦ୍ଧା, ମହାଯୋଦ୍ଧା, ରଥୀ ମହାରଥୀ ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଧର୍ମ ଅଧର୍ମର ଥିବା ଏ ଲଢ଼େଇରେ ଅନେକ ମୃତ୍ୟୁବରଣ କରିଥିଲେ। ହେଲେ କ'ଣ ହେଲା ତାଙ୍କର ବିଧବା ପତ୍ନୀମାନଙ୍କର? ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀମାନେ କ'ଣ କଲେ? ଏହା ଏବେ ବି ଏକ ଏଭଳି ବିଷୟ ଯାହାକୁ କିଛି ବିଶ୍ୱାସ କରୁଥିବା ବେଳେ ଅନେକ ଅବିଶ୍ୱାସ କରୁଛନ୍ତି। ତେବେ ମହାଭାରତର 33ତମ ପର୍ବ ଆଶ୍ରମବାସୀ ପର୍ବରେ ଏନେଇ ଏକ ରହିଛି ସୁନ୍ଦର କଥା। ମହାଭାରତ ଯୁଦ୍ଧର 15 ବର୍ଷ ୟା ଭିତରେ ଅତିକ୍ରାନ୍ତ ହୋଇଗଲା। ପାଣ୍ଡବମାନେ ହସ୍ତିନାପୁରରେ ଯାଇ ରାଜକାର୍ଯ୍ୟ ଏବଂ ରାଜପାଠ ଆରମ୍ଭ କଲେ। ହେଲେ ତାଙ୍କର ବଡ଼ ବାପା ଅର୍ଥାତ୍ ଧୃତରାଷ୍ଟ୍ର, ତାଙ୍କ ବଡ଼ ମା ଗାନ୍ଧାରୀ ଏବଂ ତାଙ୍କ ମା କୁନ୍ତି ଏ ସମସ୍ତେ କାନ୍ଦୁଥିଲେ, କାରଣ ସେମାନଙ୍କ ପୁତ୍ର ଆଉ ପୌତ୍ରମାନେ ଏହି ଯୁଦ୍ଧରେ ପ୍ରାଣ ହରାଇଥିଲେ। ତେବେ ଏହା ତାଙ୍କୁ ଅନେକ ବ୍ୟଥିତ କଲା। ହେଲେ ଯୁଧିଷ୍ଠିରଙ୍କ ସେବା, ରାଜକାର୍ଯ୍ୟ, ବୁଝାମଣା ଏବଂ ପ୍ରେମ ତଥା ସେବା ମନୋଭାବ ଅନେକଙ୍କ ମନକୁ ଅନେକ ହାଲକା ବି କରିଦେଲା। ଧୀରେ ଧୀରେ ସେମାନେ ନିଜ ପୁତ୍ରମାନଙ୍କ ମୃତ୍ୟୁର କଥା ବି ଭୁଲିବାକୁ ଲାଗିଲେ। ହେଲେ ରାଜ୍ୟରେ ଥିଲେ ଅନେକ ସାରା ବିଧବା, ଯେଉଁମାନେ କି ନିଜ ସ୍ୱାମୀଙ୍କ ମୃତ୍ୟୁକୁ ଦୀର୍ଘ 15 ବର୍ଷର ପରେ ବି ଭୁଲି ପାରିନଥିଲେ। ତେବେ ଏହା ଭିତରେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଅନୁରୋଧ କଲେ ଯୁଧିଷ୍ଠିରଙ୍କୁ ଯେ ସେମାନେ ବଣବାସୀ ହେବାକୁ ଚାହୁଁଛନ୍ତି, ସେମାନେ ବଣକୁ ଯିବାକୁ ଚାହୁଁଛନ୍ତି। ତେବେ ଏହା ଯୁଧିଷ୍ଠିରଙ୍କ ମନକୁ ଅନେକ ଆଘାତ ବି ଦେଲା। କିନ୍ତୁ ବିଦୁର ତାଙ୍କୁ ଏ ସମୟରେ ମନ୍ତ୍ରଣା ଦେଲେ ଏବଂ କହିଲେ ଯେ ସେମାନଙ୍କୁ ବନକୁ ଯିବାକୁ ଅନୁମତି ଦିଅ ଯୁଧିଷ୍ଠିର। ତେବେ ଏହାର ପରଦିନ ଧୃତରାଷ୍ଟ୍ର, ଗାନ୍ଧାରୀ ଆଉ କୁନ୍ତି, ବିଦୁର ଆଉ ସଞ୍ଜୟ ଅରଣ୍ୟ ଅଭିମୁଖେ ବାହାରିଲେ। ଯୋଗୀ ବେଶ ଧାରି ସେମାନେ ପହଞ୍ଚିଲେ ଅରଣ୍ୟରେ। ତେବେ ଯୁଧିଷ୍ଠିର, ଗାନ୍ଧାରୀ ଆଉ କୁନ୍ତି, ବିଦୁର ଏମାନେ ବନଗମନ କରିବାର କିଛି ଦିନ ପରେ ସହଦେବ ଇଚ୍ଛା କଲେ ତାଙ୍କ ମା କୁନ୍ତୀଙ୍କୁ ଦେଖା କରିବା ପାଇଁ। ଆଉ ଏହାପରେ ଭୀମ, ଅର୍ଜୁନ, ନକୁଳ ଆଉ ସେମାନଙ୍କ ପତ୍ନୀମାନେ ସେମାନେ ମଧ୍ୟ ନିଜ ମାତା କୁନ୍ତୀଙ୍କୁ ଦେଖା କରିବା ପାଇଁ ବାହାରିବା ପାଇଁ ଯୋଜନା କଲେ। ତେବେ ଯେତେବେଳେ ପାଣ୍ଡବମାନେ ବନ ଅଭିମୁଖେ ଗତି କଲେ, ସେ ସମୟରେ ରାଜ୍ୟର ଅନେକ ବିଧବାମାନେ ମଧ୍ୟ, ଯେଉଁମାନେ ନିଜ ସ୍ୱାମୀଙ୍କୁ ମହାଭାରତ ଯୁଦ୍ଧରେ ହରାଇଥିଲେ, ସେମାନେ ମଧ୍ୟ ତାଙ୍କ ପଛରେ ଅନୁଧାବନ କରି ଅରଣ୍ୟ ଅଭିମୁଖେ ଚାଲିବାକୁ ଲାଗିଲେ ଏବଂ ଚାଲି ଚାଲି ସେମାନେ ଧୃତରାଷ୍ଟ୍ର ଏବଂ କୁନ୍ତୀଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ। ତେବେ ସେଠାରେ ତାଙ୍କୁ ବେଦବ୍ୟାସ ଦେଖାଦେଲେ। ବେଦବ୍ୟାସଙ୍କ ପାଖରେ ସମସ୍ତ ବିଧବାମାନେ ସେମାନେ ନିଜ ସ୍ୱାମୀଙ୍କ ମୃତ୍ୟୁ ନେଇ ଅନେକ ମନ ଦୁଃଖ କଲେ। ତେବେ ବେଦବ୍ୟାସ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହିଲେ, ତୁମ ସ୍ୱାମୀମାନେ ସ୍ୱର୍ଗଲୋକରେ ଖୁସିରେ ଅଛନ୍ତି। ହେଲେ ଏହା ତାଙ୍କୁ ଜମା ବି ଆମୋଦ ଦେଲା ନାହିଁ। ସେମାନେ ତଥାପି ବି ମନ ଦୁଃଖ କରି ନିଜ ସ୍ୱାମୀଙ୍କ କଥା ଜାଣିବାକୁ ଚାହିଁଲେ। ସେମାନଙ୍କ ପୁତ୍ର ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଛନ୍ତି, ବିଶେଷ କରି କୁନ୍ତି ଦେଖିବାକୁ ଚାହିଁଲେ ତାଙ୍କ ପୁଅ କର୍ଣ୍ଣଙ୍କୁ। ଅନ୍ୟପଟେ ଗାନ୍ଧାରୀ ମଧ୍ୟ ତାଙ୍କ ମୃତ ପୁତ୍ରକୁ ଦେଖିବାକୁ ଚାହିଁଲେ। ଦ୍ରୌପଦୀ ମଧ୍ୟ ନିଜ ପୁଅମାନଙ୍କୁ ଦେଖିବାକୁ ଚାହିଁଲେ, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ନିଜ ଜୀବନ ହାରିଥିଲେ। ତେବେ ଏ ଆଶ୍ରମଟି ଗଙ୍ଗା କୂଳରେ ଥିଲା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ମହର୍ଷି ବେଦବ୍ୟାସ ସେ ଗଙ୍ଗା କୂଳରେ ପହଞ୍ଚିଲେ ଆଉ ସମସ୍ତେ ତାଙ୍କ ପଛେ ପଛେ ଚାଲିବାକୁ ଆରମ୍ଭ କଲେ। ଯେଉଁ ଯୋଦ୍ଧାମାନେ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଆତ୍ମା ଗୋଟି ଗୋଟି କରି ଗଙ୍ଗା ନଦୀରୁ ବାହାରିବାକୁ ଲାଗିଲା। ସେଇ ଜାଗାରେ ଭୀଷ୍ମ ଥିଲେ, ଦ୍ରୋଣାଚାର୍ଯ୍ୟ ଥିଲେ, କର୍ଣ୍ଣ ଥିଲେ, ଦୁର୍ଯ୍ୟୋଧନ ଥିଲେ, ଦୁଶାସନ, ଅଭିମନ୍ୟୁ, ଧୃତରାଷ୍ଟ୍ରଙ୍କ ସମେତ ଘଟୋତ୍କଚ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ତଥା ରାଜା ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ, ଶକୁନି, ଶିଖଣ୍ଡୀ ଏମିତି ଅନେକ ପାଣିରୁ ଗୋଟିଏ ପରେ ଗୋଟିଏ ବାହାରିବାକୁ ଲାଗିଲେ। ମହର୍ଷି ବେଦବ୍ୟାସ ନିଜର ଦିବ୍ୟ ଚକ୍ଷୁ ବଳରେ ସମସ୍ତଙ୍କୁ ସେଇ ଦିବ୍ୟ ଶକ୍ତି ଦେଲେ ଯେ ସେମାନେ ଏହି ଆତ୍ମା ଗୁଡ଼ିକର ଦର୍ଶନ କରିପାରିବେ। ଏମିତିକି ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କୁ ମଧ୍ୟ ଏହି ଶକ୍ତି ସେ ପ୍ରଦାନ କଲେ। ତେବେ ନିଜ ହଜି ଯାଇଥିବା ଲୋକମାନଙ୍କୁ ଦେଖି ଅନେକ ଖୁସି ହେଲେ, ଖୁସିରେ ଆତ୍ମହରା ହେବାକୁ ମଧ୍ୟ ଲାଗିଲେ ଏବଂ ସେମାନେ ଚାହିଁଲେ ନିଜ ମୃତ୍ୟୁବରଣ କରିଥିବା ସ୍ୱାମୀମାନଙ୍କୁ ଫେରି ପାଇବା ପାଇଁ। ତେବେ ସେହି ରାତିରେ ସମସ୍ତେ ନିଜ ନିଜର ମୃତ ଯୋଦ୍ଧା ସ୍ୱାମୀମାନଙ୍କୁ ଦର୍ଶନ କଲେ, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲେ। ଆଉ ରାତ୍ରିର ସାକ୍ଷାତ ପରେ ମୃତ୍ୟୁବରଣ କରିଥିବା ସେହି ଯୋଦ୍ଧାମାନେ ଜଣକ ପରେ ଜଣେ ପୁଣି ଗଙ୍ଗା ନଦୀରେ ହଜିଯିବାକୁ ଲାଗିଲେ। ଏସବୁ ଦେଖି ମହର୍ଷି ବେଦବ୍ୟାସ କହିଲେ, ଯେଉଁ ବିଧବାମାନେ ନିଜ ସ୍ୱାମୀଙ୍କୁ ଅନୁଧାବନ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଯେଉଁମାନେ ସ୍ୱର୍ଗଲୋକ ଯିବାକୁ ଚାହୁଁଛନ୍ତି, ସେମାନେ ଗଙ୍ଗା ନଦୀରେ ସମାଧି ନେଇ ନିଜ ସ୍ୱାମୀଙ୍କ ପଛେ ପଛେ ସ୍ୱର୍ଗଲୋକ ଯାଇପାରିବେ। ଆଉ ଯାହା ପରେ ପରେ ସମସ୍ତ ବିଧବାମାନେ ଜଣକ ପରେ ଜଣେ ଗଙ୍ଗା ନଦୀରେ ସମାଧି ନେବା ଆରମ୍ଭ କଲେ ଆଉ ତାଙ୍କ ସ୍ୱାମୀମାନଙ୍କ ସହିତ ସ୍ୱର୍ଗଲୋକକୁ ଗମନ କଲେ। ତେବେ ଏହା ଥିଲା ସେଇ କାହାଣୀ ଯାହା କହୁଛି ସେଇ ବିଧବାମାନଙ୍କର କ'ଣ ହେଲା, ଯେଉଁମାନେ ମହାଭାରତ ଯୁଦ୍ଧରେ ନିଜ ସ୍ୱାମୀମାନଙ୍କୁ ହରାଇଲେ। ମହାଭାରତ ଏଭଳି ଏକ ବିଭୀଷିକା ଥିଲା, ଯେଉଁ ଯୁଦ୍ଧରେ ଭାରତବର୍ଷ କ୍ଷତ୍ରିୟ ଶୂନ୍ୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।